ଓଡ଼ିଶାର ଆଠଟି ଦ୍ରବ୍ୟକୁ ଭୌଗୋଳିକ ସଂକେତରେ ମାନ୍ୟତା ମିଳିଥିବା ବେଳେ ସେଥିମଧ୍ୟରେ ଗଜପତି ଜିଲ୍ଲାର ଖଜୁରୀ ଗୁଡ଼ ଅନ୍ୟତମ। ତେବେ ଓଡ଼ିଶାର କେବଳ ଗଜପତି ଜିଲ୍ଲାର କେତେକ ଆଦିବାସୀ ବହୁଳ ସ୍ଥାନରେ ଖଜୁରୀ ଗୁଡ଼ ପ୍ରସ୍ତୁତ ହେଉଛି। ଗଜପତି ଜିଲ୍ଲାର ନୂଆଗଡ଼, ଉଦୟଗିରି, ମୋହନା, ଗୁମାର ଅନେକ ସ୍ଥାନରେ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସଂଘ ଦ୍ୱାରା ପ୍ରାୟ 600ରୁ ଉର୍ଦ୍ଧ୍ୱ ହିତାଧିକାରୀ ଲାଭବାନ ହେଉଛନ୍ତି। ତେବେ ଖଜୁରୀ ଗଛରୁ ବାହାରୁଥିବା ରସରୁ ତରଳ, ପଟାଳି, ପାଉଡର, ଚିନି, ନବାତ, ମିଶ୍ରି ଓ ଗୁଡ଼ ଆଦି ପ୍ରସ୍ତୁତ କରିଥାନ୍ତି। ତେବେ 10 ଲିଟର ଖଜୁରୀ ରସରେ 1 କିଲୋ ଗୁଡ଼ ପ୍ରସ୍ତୁତି ହେଉଥିବା କହିଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ପ୍ରସ୍ତୁତ ହେଉଥିବା ଖଜୁରୀ ଗୁଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବା ପରେ ଚାଷୀ ମହଲରେ ଉତ୍ସାହ ବଢ଼ିଥିବା ଦେଖିବାକୁ ମିଳିଛି। ଆଉ ବଜାର ଦରରେ ମଧ୍ୟ ଅନେକ ଲାଭ ମିଳିଥିବା କହିଛନ୍ତି।
ଆଜ୍ଞା, ସନ୍ଧ୍ୟା 3ଟା 4ଟା ବେଳକୁ ଗଡ଼ା ଲମ୍ବା ହେଉଛି ଆଜ୍ଞା। ରାତି ଯାକ ଯେଉଁ ରହିବ, ଯେଉଁ ଇଏଟା ରସ ବାହାରିବ, ସେ ରସଟାକୁ ସକାଳୁ ଓହ୍ଲା ହେବ। ଆଉ 5ଟା ଅଧେ ଏମିତି 6ଟା ଭିତରେ ଓହ୍ଲେଇକି ତାକୁ ଯେକୌଣସି ରୋଷେଇ କରାହେବ। ଆଉ ରୋଷେଇ କଲେ ଯେକୌଣସି ଚକି କରିବେ ବୋଇଲେ ହେବ, ଯେକୌଣସି ପାଗ ଦେଇକି ପତଳା ଗୁଡ଼ କରିବେ ବୋଇଲେ ହେବ। ଆଉ ଯଦି ଯେକୌଣସି ଆମେ ଏବେ ପାଉଡ଼ର କରିବା ବୋଇଲେ ପାଉଡ଼ର ହେବ। ଆଉ ଗୁଡ଼ ବନେଇକି ଯେକୌଣସି ମାର୍କେଟରେ ବେପାର କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।